କ୍ଷମା କରିଦେ ପଲ୍ଲବୀ, ମୁଁ ବାହା ହେବାକୁ ଯାଉଛି ପୁଣି ଥରେ। ତମକୁ ଛାଡ଼ି ଆଉ କାହା ସହିତ। ବହୁତ କଷ୍ଟ ହେଉଛି ପଲ୍ଲବୀ, ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ୱାଇଫ୍, ମୋ ଲାଇଫ୍ ପାର୍ଟନର, ମୋ ଜୀବନର ସବୁ କିଛି ଭାବି ଆସିଥିଲି। ଏମିତିକି ଆଜି ବି ତମେ ମୋ ହୃଦୟରେ ମୋ ୱାଇଫ୍ ହେଇ ରହିଛ। ତମେ ଜାଣିଛ ନା, ମୁଁ ତମ ବିନା କେବେ ବି ରହିପାରୁନଥିଲି, କିନ୍ତୁ ଏଇ ତ ଜୀବନ ନା। ଲୋକମାନଙ୍କୁ ଲାଗୁଥିବ ଯେ ଆଦର୍ଶ କେତେ ଲକି ନା, ତ ଗ୍ରେଟ୍ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ର ତାକୁ ପୁଅ ଭାବେ ସ୍ୱୀକାର କରିଛନ୍ତି। ଏତେ ବଡ଼ ଘର, ଏତେ ବଡ଼ ପରିବାର ମିଳିଛି ତାକୁ, କେତେ ଧନ ସମ୍ପତ୍ତି ନା। କିନ୍ତୁ ପ୍ରକୃତ ସତ ହେଉଛି ପଲ୍ଲବୀ, ମୁଁ ମୋ ଲାଇଫରେ ଯାହା ସବୁ ଚାହୁଁଥିଲି ସେସବୁ ମୋତେ କେବେ ବି ମିଳିଲାନି, କେବେ ବି ନୁହେଁ। ମୁଁ ସବୁବେଳେ ସବୁବେଳେ କେବଳ ଅନ୍ୟମାନଙ୍କ ଖୁସି ପାଇଁ ବଞ୍ଚୁଥିଲି। ମୋତେ କେବଳ ତମେ ଦରକାର ପଲ୍ଲବୀ, ବାସ୍ ଏଇ ଗୋଟେ ଇଚ୍ଛା ଭଗବାନ ପୁରା କରିଦେଇଥାନ୍ତେ କି, କିନ୍ତୁ ଲାଗୁଛି ଏ ଜନ୍ମରେ ଏ ଇଚ୍ଛା ଆଉ କେବେ ବି ପୁରା ହେବ ନାହିଁ, କେବେ ବି ନୁହେଁ। ଆଦମିକୁ କେବଳ ମାମା ଦରକାର, କେବଳ ତାରି ଖୁସି ପାଇଁ। ହଁ, ତାରି ଖୁସି ପାଇଁ ମୋତେ ବାଧ୍ୟ ହେଇ ଆଉ କୋଉ ଝିଅକୁ ବାହା ହେବାକୁ ପଡ଼ିବ, ଆଉ କୋଉ ଝିଅକୁ ବାହା ହେବାକୁ ପଡ଼ିବ। ପ୍ଲିଜ୍ ମୋତେ କ୍ଷମା କରିଦେବ ତମେ, କ୍ଷମା କରିଦେବ ମୋତେ।
ସମ୍ପର୍କ ଏମିତି ବନ୍ଧନଟିଏ, ସମ୍ପର୍କ ଏମିତି ବନ୍ଧନଟିଏ, କେବେ ସେ ଶୀତଳ ନଈ, କେବେ ମରୁଭୂମି ବାଟ ଛାଇ, କେବେ ସେ ନୀରବ ଆଶା, କେବେ ବାଇ ଚଢ଼େଇର ବସା। ଦେଖି ହୁଏ ନାହିଁ ହେଲେ ବେଳେ ବେଳେ ମନ ଝଲସେଇ ଦିଏ।
ମୋତେ କ୍ଷମା କରିଦେବ ଆଦର୍ଶ। ଜୀବନ ଆଣି ମୋତେ ଗୋଟେ ଏମିତି ରାସ୍ତାରେ ଠିଆ କରେଇଛି ଯୋଉଠି ମୁଁ ଚାହିଁଲେ ବି ପଛକୁ ଫେରି ପାରୁନି। ଇଚ୍ଛା ନଥାଇ ବି ଲାଇଫରେ ଏବେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ରାଜକୁ ସେ ଲେଟରରେ ଆମ ବିଷୟରେ ସବୁ କିଛି ଲେଖି ସାରିଛି, ତମ ବିଷୟରେ, ଆମ ବାହାଘର ବିଷୟରେ, ଆମ ପ୍ରେମ ବିଷୟରେ ମୁଁ ସବୁ କିଛି ଲେଖିଦେଇଛି ସେଥିରେ। ସେ ଲେଟର ପଢ଼ି ସାରିବା ପରେ ରାଜ ଯଦି ମୋତେ ଆକ୍ସେପ୍ଟ କରନ୍ତି, ତାହେଲେ ମୋତେ ତାଙ୍କୁ ବାହା ହେବାକୁ ପଡ଼ିବ। ସୋ ପ୍ଲିଜ୍ ଖରାପ ଭାବିବନି ଆଦର୍ଶ, ପ୍ଲିଜ୍ ଖରାପ ଭାବିବନି। ତମକୁ ଦେଖା କରିବା ପାଇଁ ମୁଁ ତମ ପାଖକୁ ଯାଇଥିଲି, ତମ ଘରକୁ ଯାଇଥିଲି ମୁଁ। ମୋ ବିନା ତମେ କେତେ ଖୁସିରେ ଅଛ ସେତିକି ଟିକେ ଦେଖିବାକୁ ଚାହୁଁଥିଲି ମୁଁ। ମୋ ପ୍ରଣାଳୀ ଆଉ ତମ ଛୁଆମାନଙ୍କ ସହିତ ଟିକେ ଦେଖା ହେବାକୁ ଚାହୁଁଥିଲି, କିନ୍ତୁ ବୋଧହୁଏ ସେତିକି ବି ମୋ ଭାଗ୍ୟରେ ନଥିଲା। ତମେ କେହି ବି ଘରେ ନଥିଲ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଯଦି ମୁଁ ତମ ସହିତ ଦେଖା ହେଇଥାନ୍ତି, ତାହେଲେ ଜଣା ନାହିଁ କେତେ ପୁରୁଣା ଜଖମ ଆମର ତାଜା ହେଇ ଉଠିଥାନ୍ତା।